ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କ ୫୦୦ କୋଟି ଟଙ୍କାର ଶ୍ରୀ ବାଙ୍କେ ବିହାରୀ ମନ୍ଦିର କରିଡର ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହି ଯୋଜନା ଅଧୀନରେ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ନିକଟରେ 5 ଏକର ଜମି କ୍ରୟ ପାଇଁ ମନ୍ଦିର ଟ୍ରଷ୍ଟର ସ୍ଥାୟୀ ଜମା ରାଶି ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଏ ନିଷ୍ପତ୍ତି ସହିତ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ କ୍ରୟ କରାଯାଉଥିବା ଜମି ମନ୍ଦିରର ଦେବତା ଶ୍ରୀ ବାଙ୍କେ ବିହାରୀ ଜୀ କିମ୍ବା ଟ୍ରଷ୍ଟର ନାଁରେ ରେଜିଷ୍ଟର୍ଡ ହେବ। ଏ ନିଷ୍ପତ୍ତି ଇଲାହାବାଦ ହାଇକୋର୍ଟଙ୍କ 8 ନଭେମ୍ବର 2023ର ଆଦେଶକୁ ପରିବର୍ତ୍ତନ କରିଛି, ଯେଉଁଥିରେ ମନ୍ଦିର ପାଣ୍ଠି ବ୍ୟବହାର କରି ଜମି କ୍ରୟ ଉପରେ ରୋକ ଲଗାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟ 2022ରେ ବାଙ୍କେ ବିହାରୀ ମନ୍ଦିରରେ ହୋଇଥିବା ଭିଡ଼ଜନିତ ଦୁର୍ଘଟଣା ଏବଂ ବ୍ରଜ ଅଞ୍ଚଳରେ ମନ୍ଦିରଗୁଡ଼ିକର ଖରାପ ପରିଚାଳନା ଆଦି ଘଟଣାକୁ ମଧ୍ୟ ଦୃଷ୍ଟିରେ ରଖିକି ଆସିଛି। ତେବେ ବାଙ୍କେ ବିହାରୀ ମନ୍ଦିର କରିଡର ଯୋଜନା କାଶୀ ବିଶ୍ୱନାଥ ମନ୍ଦିର କରିଡର ଆଦର୍ଶରେ ନିର୍ମିତ କରାଯିବ। ଏହି 5 ଏକର ବିଶିଷ୍ଟ କରିଡର ପ୍ରତିଦିନ 50,000 ତୀର୍ଥଯାତ୍ରୀଙ୍କୁ ସ୍ଥାନ ଦେବା ସହିତ ଯୁଗଲଘାଟ, ବିଦ୍ୟାପୀଠ ଛକ, ଯାଦୁ ପାର୍କିଂ ମାଧ୍ୟମରେ ତିନୋଟି ସୁବିଧାଜନକ ପଥ ଯୋଗାଇବ। ଏ କରିଡରରେ 11,300 ବର୍ଗମିଟର ବିଶିଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ପୂଜା ସାମଗ୍ରୀ ଦୋକାନ ଏବଂ କୃଷ୍ଣ ଚିତ୍ରକଳା କରିଡର, 3500 ବର୍ଗମିଟର ଅପେକ୍ଷା କକ୍ଷ ଏବଂ 5113 ବର୍ଗମିଟର ଖୋଲା ଅଞ୍ଚଳ ରହିବ। ଏହା ସହିତ ପାର୍କିଂ, ଶୌଚାଳୟ, ସୁରକ୍ଷା ଚୌକି, ପାନୀୟ ଜଳ, ଚିକିତ୍ସା ସେବା ଓ ଶିଶୁ ଯତ୍ନ ସୁବିଧା ମଧ୍ୟ ଏଠାରେ ରହିବ। ତେବେ ଯୋଜନା ପାଇଁ 5.65 ଏକର ଜମି ଅଧିଗ୍ରହଣ ଆବଶ୍ୟକ ରହିଛି, ଯେଉଁଥିରେ 315ଟି ଦୋକାନ ଓ ବାସଭବନ ଅଛି। 2023ରେ ଜମି ଅଧିଗ୍ରହଣକୁ ନେଇକି ସ୍ଥାନୀୟ ବାସିନ୍ଦା ଓ ଦୋକାନୀମାନେ ବିକ୍ଷୋଭ କରିଥିଲେ। ଏପରିକି କେତେକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରକ୍ତରେ ଚିଠି ଲେଖିଥିଲେ। ତେବେ ପ୍ରଶାସନ ବଜାର ହାରଠୁ ଅଧିକ କ୍ଷତିପୂରଣ ଓ କରିଡର ଭିତରେ ଦୋକାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି।